ଆବାସିକ ବିଦ୍ୟାଳୟର 22 ଜଣ ଅନ୍ତେବାସୀ ଝାଡ଼ା ବାନ୍ତି ଆକ୍ରାନ୍ତ। ଆବାସିକ ବିଦ୍ୟାଳୟର 22 ଜଣ ଅନ୍ତେବାସୀ ଝାଡ଼ା ବାନ୍ତି ଆକ୍ରାନ୍ତ ହୋଇଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ସ୍ଥିତ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟର 22 ଜଣ ଛାତ୍ରୀ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଆକ୍ରାନ୍ତ ପରେ ପରିବାର ଲୋକେ 20 ଜଣ ଛାତ୍ରୀମାନଙ୍କୁ ଘରକୁ ନେଇଯାଇଛନ୍ତି। ହେଲେ ଗତକାଲିଠାରୁ ଜଣେ ଛାତ୍ରୀ ଗୁରୁତର ହୋଇ ମୋହନା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ ଅନ୍ୟ ଜଣେ ଅନ୍ତେବାସୀ ହଷ୍ଟେଲରେ ଚିକିତ୍ସାଧୀନ ରହିଛନ୍ତି। ତେବେ ଝାଡ଼ା ବାନ୍ତିର କାରଣ ସ୍ପଷ୍ଟ ଜଣାପଡ଼ିନାହିଁ। ଖବର ପାଇ ମୋହନା ମେଡିକାଲ ଟିମ୍ ଅନୁଧ୍ୟାନ କରିବା ସହ ବୋରୱେଲରେ ବ୍ଲିଚିଂ ପକାଇ ପାଣି ବିଶୋଧନ କରିଥିଲେ। ଅନ୍ୟପଟେ ଘରକୁ ଚାଲିଯାଇଥିବା ଆକ୍ରାନ୍ତ ହୋଇଥିବା ଛାତ୍ରୀମାନଙ୍କ ବିଷୟରେ ଖବର ଜଣାପଡ଼ିନାହିଁ।